ବ୍ରହ୍ମପୁର ସହରର ପ୍ରସିଦ୍ଧ ମାଁ ଏଲେମା ଠାକୁରାଣୀଙ୍କ ବାର୍ଷିକ ଝାମି ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ମାଁ ଏଲେମା ଠାକୁରାଣୀଙ୍କ ବାର୍ଷିକ ଝାମି ଯାତ୍ରା ବହୁ ବର୍ଷରୁ ପାଳିତ ହୋଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥାଏ। ମାଙ୍କ ଏହି ଯାତ୍ରା ସମୟରେ ମୁଆଁ ଫିଙ୍ଗା, ବାଳକଟା, ଅଗ୍ନି ପୂଜା, ମନ୍ଦିର ବେଢ଼ା ପରିକ୍ରମା, ଶ୍ମଶାନ ପୂଜା, କାଳିସୀ ନୃତ୍ୟ ଆଦି ଅନୁଷ୍ଠିତ ହୋଇଥାଏ। ଏଲେମା ଠାକୁରାଣୀଙ୍କୁ ଏହି ଯାତ୍ରା ସମୟରେ ଦର୍ଶନ ତଥା ପୂଜାର୍ଚ୍ଚନା କଲେ ମା ମନସ୍କାମନା ପୂର୍ଣ୍ଣ କରିବା ସହ ପରିବାର ସଦସ୍ୟକୁ ବିଭିନ୍ନ ରୋଗରୁ ମୁକ୍ତି ଦେଇଥାନ୍ତି ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ।
ଏଲେମା ଯାତ୍ରା କାହିଁ କେଉଁ ପ୍ରାଚୀନ କାଳରୁ ଚାଲି ଆସୁଛି। ପାରମ୍ପରିକ ରୀତିରେ ମାନେ ଏ ଯେଉଁ ପୂଜାରୀ ନିଆଁରେ ଚାଲିବାର ପ୍ରଥା ଆଉ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଝାମି ମାଙ୍କର ମାଟି ନେଇ ଇଏ ହେଲେ ଚର୍ମ ରୋଗ ଦୂର ହେବ, କାନ ରୋଗ ଦୂର ହେବ ଏବଂ ଅନ୍ୟାନ୍ୟ ଚର୍ମ ସମ୍ବନ୍ଧୀୟ ରୋଗ ଦୂର ହେବାର ବିଶ୍ୱାସ ରହିଛି। ଆଉ ବିଗତ 2 ବର୍ଷ ହେଲା ଆମେ ନୂତନ କମିଟି ଗଠନ କରି ଝାମି ମନ୍ଦିର ଉନ୍ନୟନ କମିଟି ନାମର ଏକ କମିଟି ଗଠନ କରି ଧୁମଧାମରେ ଝାମି ଯାତ୍ରା
ଏ ବର୍ଷ କ'ଣ ରହିଛି?
ଏ ବର୍ଷ ମଧ୍ୟ ଆମର ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେବେ, ଭକ୍ତ ଯୋଗ ଦେବେ। ତାଙ୍କର ଦୃଷ୍ଟିକୁ ରଖି ମାଗଣାର ପାଣିର ବ୍ୟବସ୍ଥା, ମାଗଣା ଗ୍ଲୁକୋଜର ବ୍ୟବସ୍ଥା, ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଏବଂ ଖାସ କରି ଲୋକକୁ ସଚେତନ କରିବା ପାଇଁ ବଳି ପ୍ରଥା, କନ୍ୟା ଭ୍ରୂଣ ହତ୍ୟା ଏବଂ ପରିବେଶର ସୁରକ୍ଷା ପାଇଁ ଏକ ଦାସକାଠିଆ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ, ଯାହାକି ଆଗେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଯିବ, ତାର ବ୍ୟବସ୍ଥା କରିଛୁ।
ଏହି ଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେଉଥିବାରୁ ମା ଏଲେମା ଠାକୁରାଣୀଙ୍କ ମନ୍ଦିରର ଯାତ୍ରା ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଉଛି। ମାଙ୍କ ଏହି ବାର୍ଷିକ ଝାମି ଯାତ୍ରା ଶହ ଶହ ବର୍ଷ ପୁରୁଣା। ପ୍ରତିବର୍ଷ ଫଗୁଣ ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ଏହି ଯାତ୍ରା ପାଳନ ହୋଇଥାଏ।
ବିଗତ 200ରୁ 400 ବର୍ଷ ପ୍ରାଚୀନ ଯାତ୍ରା। ଏହି ଯାତ୍ରାରେ ଲୋକମାନଙ୍କ ବିଶ୍ୱାସ ଅଛି ଯେ ଏଥିରେ ଚର୍ମ, ନାସା, ଗଳା ଯେଉଁ ପ୍ରକାର ଚର୍ମ ରୋଗ ଅଛି, ସବୁଯାକ ମାଆଙ୍କ ଆଶୀର୍ବାଦରୁ ଚର୍ମ ରୋଗ ଭଲ ହୋଇଥାଏ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକେ ଆସିଥାନ୍ତି। ପ୍ରତ୍ୟେକ ଦିନର ଯାତ୍ରାରେ 3/3/2020 ଓ 9/3/2020 2 ଦିନ ଧରି ଯାତ୍ରା ହେବ। ସେହି ଯାତ୍ରାରେ ଆନ୍ଧ୍ରାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଆସୁ। ପ୍ରାୟ ପ୍ରତ୍ୟେକ ଦିନ 40ରୁ 50 ହଜାର ଭକ୍ତ ଶ୍ରଦ୍ଧାଳୁ ଭିଡ଼ ରହିଥାଏ। ଏଥିପାଇଁ ଆମେ ଆଲୋକ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ଓ କିଛି ମାଗଣା ବ୍ୟବସ୍ଥା ମଧ୍ୟ କରାଯାଇଛି ମନ୍ଦିର ଉନ୍ନୟନ କମିଟି ତରଫରୁ। ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଗତ ଦିନରେ କରିଥିଲେ, ଏବେ ମଧ୍ୟ 100 ଟୁ 100% ସମର୍ଥନ କରିବା ପାଇଁ ପ୍ରଶାସନ ଆମକୁ ଲିଖିତ ଆକାରରେ ଦେଇଛନ୍ତି।
South Odisha bureau head Deepak Panda, TV PCR.